ହ୍ୟାଲୋ ପ୍ରିୟ ଛାତ୍ରଗଣ, ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକର ଗୋଟିଏ ବିଷୟ, ସବୁ ସୁନ୍ଦର। କ'ଣ ପଢ଼ିବା କି ପିଲାଏ? ତମେ କହିଲ ଦେଖି, କ'ଣ ପଢ଼ିବା ଆମେ? ସବୁ ସୁନ୍ଦର ପାଠଟି ଆମେ ଆଜି ପଢ଼ିବା। ସବୁ କିପରି ସୁନ୍ଦର ହେଲା? କେତୋଟି ଋତୁ ଆମର ଅଛି? ଋତୁର ମହତ୍ଵ କ'ଣ ବା ଋତୁ କାହିଁକି ଆସେ? ସେଇ ଋତୁରେ କେଉଁ ଋତୁରେ କ'ଣ ହୁଏ? ସମସ୍ତ ବିଷୟରେ ମୁଁ ଏଠାରେ ଆଲୋଚନା କରିବି। ସବୁ ସୁନ୍ଦର କହିଲେ କ'ଣ ଯେ ସବୁ ଋତୁ ସୁନ୍ଦର। ତୁମେ କେତୋଟି ଋତୁ ଅଛି ଜାଣିଛ? କିଏ କିଏ ଜାଣିଛ କେତୋଟି ଋତୁ ଅଛି ଯେ? ଆଉ ତୁମକୁ କେଉଁ ଋତୁ ଭଲ ଲାଗେ ସେଇଟା ମଧ୍ୟ ଜଣାଇବ। ଚାଲ ପଢ଼ିବା। ଦେଖ, ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚା କହିଲେ ବୁଝୁଛ ତ, ଯେଉଁଥିରେ କି ପନିପରିବା ଗୁଡ଼ାକ ଫଳିଥାଏ। ବଗିଚାଟି ନାନା ଜାତିର ଫୁଲ ଓ ଫଳରେ ବା ଫଳ ଗଛରେ ପୂର୍ଣ୍ଣ। ସେଇ ବଗିଚାଟି, ବଗିଚା କହିଲେ ଯେଉଁଥିରେ କି ଆଳୁ, ବାଇଗଣ, ପିଆଜ ସବୁ ଚାଷ କରାଯାଇଥାଏ, ତାକୁ ବଗିଚା କୁହାଯାଏ। ବଗିଚାଟି ନାନା ଜାତିର ଫୁଲ, ନାନା କହିଲେ ବିଭିନ୍ନ ଅଲଗା ଅଲଗା ପ୍ରକାରର ଫୁଲ ଓ ଫଳରେ ପୂର୍ଣ୍ଣ। ପୂର୍ଣ୍ଣ କହିଲେ କ'ଣ? ଭର୍ତ୍ତି ହୋଇଛି ପୁରା ବଗିଚାଟି। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ରୋଷେଇ ପାଇଁ ବା ଏଇ ରବୀନ୍ଦ୍ର ବାବୁଙ୍କ ଘରେ ରାନ୍ଧିବା ପାଇଁ ସେ ବଗିଚାରୁ କିଛି ନା କିଛି ପ୍ରତିଦିନ କିଛି ନା ମିଳିଯାଏ। ଆଉ କେବେ ଆଳୁ ମିଳିଗଲା, କେବେ ବାଇଗଣ, କେବେ ଆଉ କ'ଣ କୋବି, କେବେ ଟମାଟୋ, ଏହିପରି ପ୍ରତିଦିନ କିଛି ନା କିଛି ତାଙ୍କ ରୋଷେଇ ପାଇଁ ମିଳିଯାଏ ସେଇଥିରୁ। ବୁଝିପାରୁଛ ନା ନାହିଁ? ଉପର ଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଉପର ଓଳି, ଉପର ଓଳି କହିଲେ ଯେଉଁ ସନ୍ଧ୍ୟା, ଯେଉଁ ସମୟରେ 4-5 ବଜେ ତୁମେ ଯେତେବେଳେ ପଢ଼ିକି ଆସ ସ୍କୁଲରୁ, ଏବେ ତ ପଢ଼ି ଯାଉନ, ଯେତେବେଳେ ତୁମେ ପଢ଼ିକି ଆସ ସେତେବେଳେ ରବୀନ୍ଦ୍ର ବାବୁ କ'ଣ କରନ୍ତି? ତାଙ୍କ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଗୋଟିଏ ଗଛଟି ଅଛି ଏଠାରେ ଦେଖିପାରୁଥିବ, ରବୀନ୍ଦ୍ର ବାବୁ ବସିଛନ୍ତି ଆଉ ଖବରକାଗଜ ତାଙ୍କର ପଢ଼ୁଛନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ରବିବାର ଦିନ କ'ଣ ହୁଏ କି? ଭେରି ଗୁଡ୍, ଛୁଟି ହୁଏ। ରବିବାର ଦିନ ତୁମର ବିଦ୍ୟାଳୟ ଛୁଟି ହୁଏ। ସେଦିନ କ'ଣ କହିଛନ୍ତି ଯେ ରବୀନ୍ଦ୍ର ବାବୁଙ୍କ ନାତି ନାତୁଣୀ ତାଙ୍କୁ କାମରେ ସାହାଯ୍ୟ କରୁଛନ୍ତି। କାହାକୁ କହିଲେ ଦେଖି? ହଁ, ରବୀନ୍ଦ୍ର ବାବୁଙ୍କୁ ତାଙ୍କ ନାତି ନାତୁଣୀ ରବିବାର ଦିନ ସାହାଯ୍ୟ କରୁଛନ୍ତି କାମରେ। ପିଲାଙ୍କ ସହ ଜେଜେ ଖୁସିରେ କଥା ଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ବିଭିନ୍ନ ଋତୁ କହିଲେ କ'ଣ? ଭିନ୍ନ ଭିନ୍ନ ଋତୁରେ ଅଲଗା ଅଲଗା ଫଳ ବା ପନିପରିବା ମିଳେ। ତୁମେ ଦେଖିଥିବ ଏବେ ଶୀତ ଋତୁ ଆସୁଛି। ଶୀତ ଋତୁରେ ଅନେକ ପ୍ରକାର ପନିପରିବା ମିଳିଥାଏ। ଶୀତ ଋତୁରେ ଅନେକ ପ୍ରକାର ପନିପରିବା ମିଳେ ନା ନାହିଁ? ଯେତେବେଳେ ଗ୍ରୀଷ୍ମ ଋତୁ ଆସେ ସେତେବେଳେ ଅଲଗା ପନିପରିବା ମିଳେ। ଯେତେବେଳେ ବର୍ଷା ଋତୁ ଥାଏ ସେତେବେଳେ ଅଲଗା ପନିପରିବା ମିଳେ। ଜାଣିଛ ତ? ହଁ, ତେଣୁକରି ସେ କହୁଛନ୍ତି କ'ଣ ଯେ ତୁମେ ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ ବୋଲିକିନା ପଚାରୁଛନ୍ତି ଜେଜେ ତାଙ୍କ ନାତି ନାତୁଣୀକୁ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଓ ଆଉ କାହିଁକି ଭଲ ଲାଗେ? ମୁଁ ତୁମକୁ ପ୍ରଥମରୁ କ'ଣ ପାଇଁ ପଚାରୁଥିଲି? ଏ ବିଷୟରେ ଅଛି ତେଣୁକରି ପଚାରୁଥିଲି। ଏବେ କହିଲ ଦେଖି, ତୁମକୁ କେଉଁ ଋତୁ ଭଲ ଲାଗେ ଆଉ ତାହା କାହିଁକି ଭଲ ଲାଗେ? ଦେଖ ତାଙ୍କ ନାତି ନାତୁଣୀ କ'ଣ କହୁଛନ୍ତି, ଚାଲ ଦେଖିବା। ମିତା କହିଲା, ଦେଖ, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମଧ୍ୟ ମିଳେ। ଏ କଥା କିଏ କହିଲା? ମିତା କହିଲା। ମିତା କ'ଣ କହିଲା? ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। କାହିଁକି ତାକୁ ବର୍ଷା ଋତୁ ପୁଣି ଭଲ ଲାଗେ? ଏହି ସମୟରେ ପ୍ରଚୁର ପାଣି ମିଳେ, ହଁ କି ନାହିଁ? ବର୍ଷା ଋତୁରେ ଯଦି ବର୍ଷା ହେବ ନିଶ୍ଚିତ ଭାବରେ ପାଣି ମିଳିବ। ତାପରେ ଗାଧୁଆ ପାଧୁଆ ପାଇଁ ସବୁ ସୁବିଧା ହୁଏ, ଧୁଆଧୋଇ ହେବା ପାଇଁ ଅସୁବିଧା ହୁଏ ନାହିଁ। ଚାରିଆଡ଼ ନୂଆ ବା ଚାରିଆଡ଼ ନୂଆ ଗଛ ପତ୍ରରେ ସୁନ୍ଦର ଦେଖାଯାଏ ବୋଲି ସେ କହିଲା। ଆଉ ପନିପରିବା ମଧ୍ୟ ଅଧିକ ମିଳେ। ତାପରେ ଜେଜେ ତାଙ୍କ ନାତୁଣୀଙ୍କୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ଏଇଟା ତ ମିତା କହିଲା। ତାପରେ ମିଟୁ କ'ଣ କହୁଛି ଦେଖ। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। କାରଣ ଏଇ ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ହଁ, ଲୋକେ ବିଲରୁ ଫସଲ ଅମଳ କରନ୍ତି। ତମେ ଜାଣିଛ ଶୀତ ଦିନେ ବିଲରୁ ଫସଲ ଅମଳ କରନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ମିଟୁକୁ କେଉଁ ଋତୁ ଭଲ ଲାଗେ? ଶୀତ ଋତୁ ଭଲ ଲାଗେ ବୋଲି ସେ କହିଲା।
ମିଟୁ କେଉଁ ଶ୍ରେଣୀରେ ପଢ଼ୁଛି କି? ଭେରି ଗୁଡ୍। କେଉଁ ଶ୍ରେଣୀରେ? ପଞ୍ଚମ ଶ୍ରେଣୀରେ ସେ ପଢ଼ୁଛି। ସେ କ'ଣ କହିଲା? ତାକୁ କାହିଁକି ଶୀତ ଋତୁ ଭଲ ଲାଗେ? ଯେ ଗରମ ନଥାଏ କି ବର୍ଷା ମଧ୍ୟ ନଥାଏ, ଦେହକୁ କଷ୍ଟ ହୁଏ ନାହିଁ, ଲୋକେ ବିଲରୁ ଫସଲ ଅମଳ କରନ୍ତି। ଫସଲ କହିଲେ ଧାନ କାଟିକିନା ଯେଉଁ ଆଣନ୍ତି ତାକୁ ଅମଳ କରିବା କୁହାଯାଏ। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମଧ୍ୟ ମିଳେ ଆଉ ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି ବୋଲି ସେ କହିଲା। ତାପରେ ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମିଟୁ ତ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, କିନ୍ତୁ ମାଧବୀ କେତେ ଶ୍ରେଣୀରେ ପଢ଼ୁଛି? କେଉଁ ଶ୍ରେଣୀରେ? ସପ୍ତମ ଶ୍ରେଣୀରେ ପଢ଼ୁଛି। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫାସୁତୁରା। ବେଳେ ବେଳେ ଟାଣ ଖରା ହେଲେ ବି ଏଇ ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ମାଧବୀ କ'ଣ କହିଲା? ମୋତେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ କହିଲେ ଖରା, ଖରା ଋତୁ ଯେଉଁ କହ, ସେ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ। ସେ ଗ୍ରୀଷ୍ମ ଋତୁରେ କାଦୁଅ ନଥାଏ କି ଶୀତ ବି ନଥାଏ, ଚାରିଆଡ଼େ ସଫାସୁତୁରା। ସତରେ ଗ୍ରୀଷ୍ମ ଋତୁରେ ତ ଚାରିଆଡ଼େ ସଫାସୁତୁରା ଥାଏ କି ନାହିଁ? ବର୍ଷା ଋତୁରେ ଦେଖିଥିବ ବିଭିନ୍ନ ପ୍ରକାର ଗଛ ପତ୍ର ବାହାରିକିନା ଲଟି ଫଟି ହେଇଯାଇଥିବ। ଶୀତ ଋତୁରେ ବି ସେହିପରି, କିନ୍ତୁ ଖରା ଋତୁରେ ଦେଖିଥିବ ସବୁଆଡ଼େ ସଫାସୁତୁରା ଦେଖାଯାଏ। ଜେଜେ ତାଙ୍କ ନାତି ନାତୁଣୀଙ୍କର କଥା ଶୁଣି ଖୁସି ହୋଇ କହିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ ସମସ୍ତଙ୍କର କଥା ଶୁଣି ଖୁସି ହେଇଗଲେ। ପୁଣି ମିତା ପଚାରି ପକାଇଲା, କ'ଣ ବୋଲି ପଚାରିଲା? ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା, ବା ତୁମକୁ କେଉଁ ଋତୁ ଭଲ ଲାଗେ ବୋଲି ସେ ପଚାରିଲା। ଜେଜେ କହିଲେ, ଦେଖ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଜେଜେ କ'ଣ କହିଲେ କି ପିଲାଏ, ଶୁଣିଲ ତ? ଜେଜେ କ'ଣ କହିଲେ? ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମରି କିଛି ଉପକାର କରେ। ତୁମେ କେବେ ଧ୍ୟାନ ଦେଇଛ ପିଲାଏ? ଯେଉଁ ଋତୁ ହେଉନା କାହିଁକି ସେ ଆମର ଉପକାର ହିଁ କରିଥାଏ। କେତୋଟି ଋତୁ ଅଛି କି ଆମର? 6ଟି ଋତୁ। ବୁଝିପାରୁଛ ନା ନାଇଁ? ଯେଉଁ 6ଟି ଋତୁ ଅଛି ସମସ୍ତେ ତାଙ୍କରି କାମ କରିଥାନ୍ତି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବୁଝିପାରିଲ ତ? ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ତୁମେ ଭଲ ଭାବରେ ଜାଣିଥିବ ପିଲାଏ ଯେ ବର୍ଷା ଋତୁରେ କିପରି ପୃଥିବୀ ପାଣି ପାଇ ଖୁସିରେ ଝୁମି ଉଠେ, ହଁ ନା ନାଇଁ? ନଈ, ନାଳ, ପୋଖରୀ, ଗାଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଇଥାନ୍ତି। ତମେ ଦେଖିଥିବ ବର୍ଷା ଋତୁରେ ନଈ, ନାଳ, ପୋଖରୀ ସବୁ ପୂର୍ଣ୍ଣ ହୋଇଯାନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ତୁମେ ରାଜସ୍ଥାନ କଥା ଶୁଣିଥିବ, ଥର ମରୁଭୂମି ଶୁଣିଥିବ। ସେଇଠାରେ କ'ଣ ହୁଏ? ବର୍ଷା ହୁଏ ନାହିଁ। ତେଣୁକରି ସେଇଟା କ'ଣ ହୁଏ? ମରୁଭୂମି। ମରୁଭୂମି କହିଲେ କ'ଣ? ଯେଉଁଆଡ଼େ ଦେଖିବ ଗଛପତ୍ର ତୁମକୁ ଦେଖାଯିବ ନାହିଁ, ଚାରିଆଡ଼େ ବାଲି ହିଁ ବାଲି। ଯଦି ବର୍ଷା ଋତୁ ନ ଆସେ ତାହେଲେ କ'ଣ ହେବ? ଆମର ପୃଥିବୀଟା ମରୁଭୂମି ପାଲଟିଯିବ। ତେଣୁକରି ବର୍ଷା ଋତୁ ଆବଶ୍ୟକତା କି ନାହିଁ ପିଲାଏ କହିଲ ଦେଖି ଏବେ? ଆବଶ୍ୟକତା ନା ନାହିଁ? ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ବର୍ଷା ଋତୁ ତ ଭଲ, ପୁଣି ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ନଥାନ୍ତା। ଏହା କିପରି ହେଲା ଚାଲ ଦେଖିବା। ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗାଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ଖରାଦିନେ କ'ଣ ହୁଏ ଦେଖିଥିବ, ନଈ ନାଳ ସବୁ ଶୁଖିଯାଏ। କ'ଣ ପାଇଁ ଶୁଖେ? ଯେ ଖରାଦିନେ କ'ଣ ହୁଏ, ନଈ ନାଳର ପାଣି ସବୁ ଉପରକୁ ପଳେଇଯାଏ। କିପରି ଉପରକୁ ପଳେଇଯାଏ? ତୁମେ ଭାତ ରାନ୍ଧିଲା ବେଳେ ଦେଖିଥିବ, ଭାତ ଉପରୁ ବାଷ୍ପ ବାହାରୁଥାଏ କି ନାହିଁ, କୁହୁଡ଼ା ବାହାରୁଥାଏ କି ନାହିଁ? ସେହିପରି ସେ ଜଳ ଗୁଡ଼ାକ କ'ଣ ହୁଏ, ଖରାରେ ତତିଲେ ସେ ମଧ୍ୟ ବାଷ୍ପ ହେଇକିନା ଆମ ଉପରକୁ ଚାଲିଯାଏ। ବୁଝିପାରୁଛ? ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ, ସେଇଥିରୁ ବର୍ଷା ହୁଏ। ଜାଣିଲ ତ ପିଲାଏ କିପରି ବର୍ଷା ହୁଏ? ଗ୍ରୀଷ୍ମ ଋତୁ ନହେଲେ ବର୍ଷା ଋତୁ ମଧ୍ୟ ହେବ ନାହିଁ। ଖରା ଋତୁରେ ପାଣି ଟାଣି ନିଏ, ବର୍ଷା ଋତୁରେ ପୁଣି ବର୍ଷା କରିଦିଏ। ବୁଝିଲ ତ? ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏଇ ଫଳ ଗୁଡ଼ିକ, ହଁ କି ନାହିଁ? କେଡ଼େ ସୁଆଦିଆ ନା ନାହିଁ? ଆମ୍ବ, ପଣସ, ସପୁରୀ, ପୁଣି ତରଭୁଜ, ତାଳସଜ, ଆରେ ବାহ, କେତେ ମିଠା ଲାଗେ। ତମେ ଖାଇଛ କେବେ?
ଏବେ ତମେ ଜାଣିଲ ତ ପିଲାଏ, ସବୁ ଋତୁ ଆମର ଉପକାର କରିଥାନ୍ତି। ସବୁ ମାସ, ସବୁ ଋତୁ ଆମକୁ ଆବଶ୍ୟକତା ପଡ଼ିଥାଏ। କ'ଣ ପାଇଁ ଆବଶ୍ୟକତା ପଡ଼ିଥାଏ ଯେ ଶୀତ ଋତୁରେ ବିଭିନ୍ନ ପ୍ରକାର ପନିପରିବା ମିଳିଥାଏ। ଶୀତ ଋତୁରେ ଲୋକମାନେ ଧାନ ଅମଳ କରିପାରନ୍ତି। ସେତେବେଳେ ବର୍ଷା ନଥାଏ କି ଅଧିକ ଖରା ବି ନଥାଏ, ତେଣୁକରି ସେମାନେ ଧାନ ଅମଳ କରିପାରନ୍ତି। ସେହିପରି ବିଭିନ୍ନ ଋତୁର କିଛି ନା କିଛି କ'ଣ କାମ ଅଛି ବା ତା'ର ଚାହିଦା ଅଛି। ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ତମେ ଜାଣିଲ ତ ପିଲାଏ, ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ସବୁ ଋତୁ, ଖରା ଋତୁରେ ଆମେ ଖରା ଋତୁରେ ଯେପରି ଚଳିବା କଥା ସେହିପରି ଚଳିବା ଉଚିତ। ଶୀତ ଋତୁରେ ଆମେ ଯେହିପରି ଚଳିବା କଥା ସେହିପରି ଚଳିବା ଉଚିତ। ଆମେ ସବୁ ଋତୁକୁ ଖାପ ଖୁଆଇ ଚଳିବା ଉଚିତ। ଜାଣିପାରିଲ ତ ପିଲାଏ, ଏବେ ତୁମକୁ କେଉଁ ଋତୁ ଭଲ ଲାଗେ? ଆରେ, ଜାଣିପାରିଲନି? ତୁମକୁ ସବୁ ଋତୁ ଭଲ ଲାଗେ। ଜାଣିପାରିଲ ତ? ଆଜିଠୁ ଯିଏ ପଚାରିଲେ ତୁମକୁ କେଉଁ ଋତୁ ଭଲ ଲାଗେ କିମ୍ବା ତୁମ ଶିକ୍ଷକ ପଚାରିଲେ, ତୁମେ କ'ଣ କହିବ ଯେ ତୁମକୁ ସବୁ ଋତୁ ଭଲ ଲାଗେ। ହେଲା ତ? ଜାଣିପାରିଲ ତ? ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ, ଆମର ଠିକ୍ କଥାଟିଏ କହିଲ, ବା ସରି, ଆମର ଠିକ୍ କଥାଟିଏ କହିଲ। ଆମର ଏଠାରେ ଆପଣ କହିବା କଥା, ଆମର ହେଇଯାଇଛି ବୋଧେ। ହଉ, ଠିକ୍ କଥାଟିଏ କହିଲ ବୋଲି ସେ କହିଲେ। ବର୍ଷକ କେତେ ମାସ କି ପିଲାଇ, ତମେ ଜାଣିଛ? ତୁମକୁ ଏବେ ପ୍ରଶ୍ନ ପଚାରିବା ସମୟ ଆସିଗଲା। ବର୍ଷକ କେତେ ମାସ ତମେ ଜାଣିଛ କି? ଜାଣିନାହ? ଆରେ, ବର୍ଷକ 12 ମାସ। ପୁଣି ବର୍ଷକ କେତୋଟି ଋତୁ ତମେ ଜାଣିଛ କି? ବର୍ଷକ 6ଟି ଋତୁ। ମୁଁ ଆଶା କରୁଛି ତମେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଇଥିବ ଆଉ ଭଲ ଭାବରେ ବୁଝି ଯାଇଥିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।